ନମସ୍କାର ଫ୍ରେଣ୍ଡସ୍, ମୁଁ ବିଶ୍ୱନାଥ ଆପଣମାନଙ୍କୁ ଓଡ଼ିଆ ଜ୍ଞାନ ମନ୍ଦିର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ପାଇଁ ଆଜି ପାଞ୍ଚଟି ଅନୁଚିନ୍ତାର ଭାଗ 43 ନେଇକି ଆସିଛି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ। ଆସନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ଆଜିର ପ୍ରଥମ ଅନୁଚିନ୍ତା, ନିଜ ପର୍ସରେ କୌଣସି ପ୍ରକାରର ଖାଦ୍ୟଦ୍ରବ୍ୟ ରଖନ୍ତୁ ନାହିଁ, କାରଣ ଖାଦ୍ୟଦ୍ରବ୍ୟ ରହିଲେ ଅଯଥାରେ ପଇସା ଖର୍ଚ୍ଚ ହୋଇଥାଏ। ଦ୍ୱିତୀୟ ଅନୁଚିନ୍ତା, ଘରର ମୁଖ୍ୟ ଦ୍ୱାର ନିକଟରେ ତୁଳସୀ ବୃକ୍ଷ ରଖନ୍ତୁ। ପ୍ରତିଦିନ ସକାଳେ ଓ ସନ୍ଧ୍ୟା ସମୟରେ ତୁଳସୀ ବୃକ୍ଷ ମୂଳରେ ଜଳ ଅର୍ପଣ କରି ଦୀପ ଲଗାନ୍ତୁ। ଏପରି କରିବା ଦ୍ୱାରା ଘରେ ସୁଖଶାନ୍ତି ରହିଥାଏ ଏବଂ ଆର୍ଥିକ ସମସ୍ୟା ମଧ୍ୟ ଦୂର ହୋଇଥାଏ। ଏହାଦ୍ୱାରା ପରିବାରର ସଦସ୍ୟଙ୍କର ମଧ୍ୟ ଉନ୍ନତି ହୋଇଥାଏ। ତୃତୀୟ ଅନୁଚିନ୍ତା, ସପ୍ତାହରେ ଥରେ ଯେକୌଣସି ଦିନ ଘରେ ନଡ଼ିଆ କତାରେ ଝୁଣା ପକାଇ ସଞ୍ଜ ଦିଅନ୍ତୁ। ଏପରି କରିବା ଦ୍ୱାରା ଘରେ ଅଶାନ୍ତି ଦୂର ହୋଇଥାଏ ଏବଂ ଏହାଦ୍ୱାରା ସକାରାତ୍ମକ ଶକ୍ତି ଗୃହକୁ ପ୍ରବେଶ କରିଥାଏ। ଚତୁର୍ଥ ଅନୁଚିନ୍ତା, ଆପଣ ସକାଳେ ଉଠିବା ପରେ ସଙ୍ଗେ ସଙ୍ଗେ ନିଜ ହାତ ପାପୁଲିକୁ ଦେଖନ୍ତୁ। ଏହା କରିବା ଦ୍ୱାରା ଜୀବନରେ ଅନେକ ସୁଫଳ ମିଳିଥାଏ। ହାତ ଦେଖି ଉଠିଲେ ଦିନଟି ଶୁଭମୟ ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ଆଉ ମଧ୍ୟ କୁହାଯାଏ ଯେ କର କିମ୍ବା ହାତର ଉପର ପାଖରେ ମା ଲକ୍ଷ୍ମୀ ଠାକୁରାଣୀ, ମଝିରେ ମା ସରସ୍ୱତୀ ଦେବୀ ଏବଂ ତଳ ପାର୍ଶ୍ୱରେ ବିଷ୍ଣୁ ରହିଥାନ୍ତି। ତେବେ ପ୍ରତିଦିନ ସକାଳୁ ନିଜ ହାତ ଦେଖିବା ଏହି ତିନି ଦେବଦେବୀଙ୍କ ଦର୍ଶନ ସହିତ ସମାନ ଅଟେ। ହାତ ଦେଖିବା ଦ୍ୱାରା ଭଗବାନଙ୍କ କୃପା ମଧ୍ୟ ମିଳିଥାଏ। ପଞ୍ଚମ ଅନୁଚିନ୍ତା, ମଙ୍ଗଳ ଦୋଷ ଦୂର କରିବା ପାଇଁ ସବୁଠାରୁ ସହଜ ଉପାୟ ହେଉଛି ଭଗବାନ ହନୁମାନଙ୍କୁ ସନ୍ତୁଷ୍ଟ କରିବା। ମଙ୍ଗଳବାର ଦିନ ହନୁମାନଙ୍କ ପୂଜା କରନ୍ତୁ। ତାଙ୍କ ସିନ୍ଦୁରକୁ ଆଣି ମୁଣ୍ଡରେ ଟୀକା କରି ଲଗାନ୍ତୁ। ଏହା ସହ ଏହି ଦିନରେ ମାଙ୍କଡ଼ମାନଙ୍କୁ ଗୁଡ଼ ଏବଂ ଚଣା ଖାଇବାକୁ ଦିଅନ୍ତୁ। ଫ୍ରେଣ୍ଡସ୍, ଏହି ଥିଲା ଆଜିର ପାଞ୍ଚଟି ଅନୁଚିନ୍ତା। ଆଶା କରୁଛି ଆପଣମାନଙ୍କୁ ଏହି ଅନୁଚିନ୍ତା ଗୁଡ଼ିକ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।